ଆମର ବାଗଦା ଠାକୁରପାଟଣା ସ୍କୁଲ, ଆମର ଶିକ୍ଷକ ନାହିଁ। ଯଦି ଶିକ୍ଷକ ନାହିଁ, ଆମେ 6-7 ମାସ ହେଲା ଆସୁଛୁ, ବିଇଓ ଅଫିସ୍ ଆସୁଛୁ, ଲେଖିକି ଦେଉଛୁ। ସାର୍ ଖାଲି କହୁଛନ୍ତି ଏବେ ଆର ମାସରେ ଦେଇଦେବୁ, ତା ଆର ମାସରେ ଦେଇଦେବୁ, ଏମିତି କହୁଛନ୍ତି। ବର୍ତ୍ତମାନ ଆମ ଛୁଆଙ୍କର ଆଉ ଗୋଟେ ମାସ ରହିଲା ପରୀକ୍ଷା, ଛୁଆ ପାଠ ଠିକ୍ ଢଙ୍ଗରେ ପଢ଼ି ପାରୁନାହାନ୍ତି। ଗୋଟେ ଟିଚର୍ ଯିଏ ରହୁଛନ୍ତି, ସେ ପିଲାଙ୍କୁ ଠିକ୍ ଲାଇନ୍ରେ ପାଠ ରଖିପାରୁନାହାନ୍ତି, ଆଉ ଠିକ୍ ବି ଛୁଆଙ୍କୁ କ୍ୟାପଚର୍ କରିପାରୁନାହାନ୍ତି। ତେଣୁକରି ପିଲାଙ୍କର ପାଠ ପଢ଼ିବା ଅସୁବିଧା ଦ୍ୱାରା ଆମେ ଛୁଆଙ୍କୁ ଧରିକି ଆଜି ଆମେ ସ୍କୁଲ ବନ୍ଦ କରିକି ଏଠିକି ଆସିଛୁ।
ଆଉ ଗୋଟେ ବର୍ଷ ହେଲା ପଢ଼ିବା ପାଇଁ ଛୁଆଙ୍କର ଭାରି ଅସୁବିଧା ହେଉଛି। ମାଷ୍ଟର ଯେଉଁ ଦିଦି ଆସିଥିଲେ, ବନ୍ତିମା ମ୍ୟାଡ଼ାମ୍, ସେ ହେଉଛି ପଢ଼େଇଗଲେ। ତାପରେ ହେଉଛି ସ୍କୁଲରେ ଅସୁବିଧା ହେଉଛି ପଢ଼ିବା ପାଇଁ। ସେଇଥିପାଇଁ ଆମର ଗୋଟେ ମାଷ୍ଟର ଦରକାର। ଆଉ ଗାଁରେ ଗୋଟେ ରାସ୍ତାଘାଟ ବି ହେଉନାହିଁ, ସେଇଥିପାଇଁ ଦିଦିମାନେ ଆସିବା ପାଇଁ ରାଜି ହେଉନାହାନ୍ତି। ଜଣିଏ ଅଛନ୍ତି, 40ଟା ପିଲା ଆଉ ହେଉଛି ସାର୍ ଗୋଟିଏ।
ଆମକୁ ଗୋଟେ ସାର୍ ଦରକାର। ଆଉ ସ୍କୁଲରେ ପଢ଼ି ପାରୁନୁ, ଅସୁବିଧା ହେଉଛି। ସବୁଦିନ ସ୍କୁଲରେ ମାଡ଼ ପିଟା ଗୋଳ ହେଉଛନ୍ତି। ଆଉ ଗୋଟେ ସାର୍ ସମ୍ଭାଳି ପାରୁନାହାନ୍ତି ସବୁ 40 ଜଣ ଛୁଆଙ୍କୁ।
ଆମେ ଅବିକା ଆପଣ ଗୋଟେ କଥା କରନ୍ତୁ, ପିଲାଙ୍କୁ ନେଇକି ଯାଆନ୍ତୁ, ସ୍କୁଲରେ ରୋଷେଇ ଆରେଞ୍ଜ କରନ୍ତୁ, ପିଲାମାନଙ୍କୁ ଖୁଆଇ ଭଲସେ ନିଅନ୍ତୁ। ଏତେ ଗୁଡ଼ିଏ ବାଟ ଛୁଆ ଚାଲିକି ଆସିଛନ୍ତି। ଆଉ ଯେତେବେଳେ ବିଇଓ ଏଇଠି ପ୍ରେଜେଣ୍ଟ ହେବେ, ମୁଁ କଲ୍ କରିବି, ଆପଣମାନେ ଆସିବେ, ଆସିକି ବିଇଓଙ୍କ ସହିତ କଥା ହେଇକି କରିବା କଥା।
ସେମାନେ ଅଭିଯୋଗ କରୁଛନ୍ତି, ସେମାନେ ଆଗରୁ ବହୁତ ବହୁବାର ଏଠିକି ଆସିଛନ୍ତି, ବିଫଳ ହେଇଛନ୍ତି।
ହଁ, ସେ କଥା ତ ମୁଁ କହିପାରିବିନି, ମୁଁ ଜାଣିନି ସେ ବିଷୟରେ। କିନ୍ତୁ ଆଜି ଯଦି ଆସିଛନ୍ତି, ଏ କଥା ଆମେ ବିଇଓଙ୍କ କାନକୁ ବି, ଆପଣମାନେ ଆସିକି ପୁଣି ବିଇଓଙ୍କ ସହିତ ଡିସ୍କସନ୍ କରନ୍ତୁ। କଲା ପରେ କିନ୍ତୁ ଆମର ତ ସେ ପାୱାର ନାହିଁ ନା। ଆପଣମାନେ ଆସିଛନ୍ତି ଆଜି, କିନ୍ତୁ ଆଜି ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ କେମିତି କ'ଣ ହେଇପାରିବ? ଅଯଥା ପିଲାମାନେ କଷ୍ଟ ପାଉଛନ୍ତି, ଅଯଥାରେ ପିଲାମାନଙ୍କୁ ହଇରାଣ କରନ୍ତୁନି।
ଆଜ୍ଞା, ଆମେ ବହୁତ ଚେଷ୍ଟା କଲୁଣୁ, ବହୁତ ଜାଗାକୁ ଗଲୁଣୁ। ଆମ ଗାର୍ଡ଼ିଆନ୍ ମାନେ ମାଷ୍ଟର ଗୋଟେ ପାଇଁ 40 ପିଲା ଆମେ ପଢ଼ୁଛନ୍ତି, ଏପର୍ଯ୍ୟନ୍ତ କେହି ଆମ କଥା ଶୁଣୁନାହାନ୍ତି। ନ ଶୁଣିବାରୁ ଆଜି ଆମେ ବିଇଓ ଅଫିସ୍ ଆସିଛୁ, ଧାରଣାରେ ବସିଛୁ। ଆଉ ଆମେ ହରିଜନ ଲୋକ, ଚାଷୀ ମୂଲିଆ ଲୋକ ବୋଲି ଆମ କଥା କେହି ଶୁଣୁନାହାନ୍ତି। ଆମେ ବହୁତ ଜାଗା ଗଲୁଣୁ, ଆମ କଥା କେହି ଶୁଣୁନାହାନ୍ତି। ଆଜି ଆମେ ନିଷ୍ପତ୍ତି ନେଇଛୁ, ଆମ ଗାର୍ଡ଼ିଆନ୍ ଆସିଛୁ, ଆମ ଛୁଆ ଆସିଛୁ, ଆମେ ଏଠି ବସିକି ରହିବୁ। ଆମେ ଯେପର୍ଯ୍ୟନ୍ତ ମାଷ୍ଟର ନ ଦେବେ, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ। ଆଉ ଏପର୍ଯ୍ୟନ୍ତ ଛୁଆ 4-5ଟା ବି ମାଡ଼ଗୋଳ ଲାଗି ତାଙ୍କ ତାଙ୍କ ଭିତରେ ମାଷ୍ଟର ନଥିବାରୁ ବହୁତ କେସ୍ ବି ହେଲାଣି, ମୁଣ୍ଡ ଫଟାଫଟି ହେଇଛନ୍ତି। ଆମ କଥା ଆଜ୍ଞା କେହି ଶୁଣୁନାହାନ୍ତି।
ଆମର ସାର୍ ନାହାନ୍ତି, ପଢ଼ିବାର ଅସୁବିଧା। ଆଉ ମାସେ ପରେ ଏବେ ପରୀକ୍ଷା ଅଛି, ସବୁ ଛୁଆ ମାଡ଼ଗୋଳ ଲାଗୁଛନ୍ତି।
କେତେ ଜଣ ଶିକ୍ଷକ ଅଛନ୍ତି?
ଜଣେ।
ଜଣେ ଶିକ୍ଷକ?
ହଁ।
40 ଜଣ ପିଲାକୁ ଜଣେ ଶିକ୍ଷକ?
ଆଜ୍ଞା।
କ'ଣ ଅସୁବିଧା ହେଉଛି?
ପାଠ ପଢ଼ିବାରେ ଅସୁବିଧା ହେଉଛି।